ସତରେ ସଖୀ, ତୁମମାନଙ୍କ ସାଥିରେ ପାଇ ମୁଁ ଆଜି ବହୁତ ଖୁସି ଅନୁଭବ କରୁଛି ଲୋ। ହଁ, ମୁଁ ଆଜି ବହୁତ ଖୁସି ଅନୁଭବ କରୁଛି। ଦେଖୁନ ସଙ୍ଗାତି, ଆଜି କେମିତି ପ୍ରଭାତ ସମୟରୁ ସୁଳୁସୁଳିଆ ମନ୍ଦମଳୟ ପ୍ରବାହିତ ହେଉଛି। ସଖୀ, ଚୋରା ବସନ୍ତର ଆଗମନରେ ପ୍ରକୃତି ରାଣୀ ନାନା ଜାତି ଫୁଲ ଦ୍ୱାରା ତା କବରୀକୁ ମଣ୍ଡିତ କରିଛି। ରଙ୍ଗ ବେରଙ୍ଗ ଫୁଲ ଫୁଟି ଉଦ୍ୟାନଟା କେତେ ସୁନ୍ଦର ଦେଖାଯାଉଛି। ଆଲେ ସଙ୍ଗାତି, ସତରେ ସଖୀ, ଆଜି କାହିଁକି କେଜାଣି ମତେ ଭାରି ଖୁସି ଲାଗୁଛି ଲୋ, ଭାରି ଖୁସି ଲାଗୁଛି। ହଁ, ଆଲେ ସଙ୍ଗାତି, ସଖୀଙ୍କ ମେଲେ ବରଷା ରାଣୀ, ସଖୀଙ୍କ ମେଲେ ବରଷା ରାଣୀ, ଉଦ୍ୟାନେ ବିହାରେ ସାଧିରେ ହୋ ସେ ଗଜ ଗାମିନୀ। ସଖୀଙ୍କ ମେଲେ ବରଷା ରାଣୀ, ସଖୀଙ୍କ ମେଲେ ବରଷା ରାଣୀ, ଉଦ୍ୟାନେ ବିହାରେ ସାଧିରେ ହୋ ସେ ଗଜ ଗାମିନୀ। ନବ ଯୌବନୀ କୋକିଲା ବଚନୀ ଯୁବକ ମନ ମୋହିନୀ, ରାଜହଂସୀ ପରି ଚାଲେ ଧୀରେ ଧୀରେ ମତି ଭୁଲା ତା ଚାହାଣୀ। ନବ ଯୌବନୀ କୋକିଲା ବଚନୀ ଯୁବକ ମନ ମୋହିନୀ, ରାଜହଂସୀ ପରି ଚାଲେ ଧୀରେ ଧୀରେ ମତି ଭୁଲା ତା ଚାହାଣୀ। 16 ବୟସ ତାରୁ ଘନ କେଶ, 16 ବୟସ ତାରୁ ଘନ କେଶ, ଚତୁରୀ ଚନ୍ଦ୍ରମା ବଦନୀ। ସଖୀଙ୍କ ମେଲେ ବରଷା ରାଣୀ, ସଖୀଙ୍କ ମେଲେ ବରଷା ରାଣୀ, ଉଦ୍ୟାନେ ବିହାରେ ସାଧିରେ ହୋ ସେ ଗଜ ଗାମିନୀ। ଆଲେ ସଙ୍ଗାତି, ସତରେ ସଖୀ, ଯେବେଠୁ ମତେ 16 ପୁରିକି 17 ଆରମ୍ଭ ହେଇଛି ନା, ସେତେବେଳଠୁ ମୋ ମନ ଆଉ ଜମାରୁ ସ୍ଥିର ହେଇ ରହିପାରୁନି ଲୋ। ହଁ ଲୋ ସଙ୍ଗାତି, ମୋର କଣ ଯେ ହେଇଛି କାଇଁ ମୁଁ ତ ସେମିତି କିଛି ବୁଝିପାରୁନି।
ବୁଝିପାରୁନ?
କାଇଁ ନାଇଁ ତ।
ଆଲେ ଅପା।
ସଖୀ।
ଆମେ ନା ତମ ସହିତ।
କଥା ବି ହେବୁନି କି ସାଙ୍ଗ ବି ହେବୁନି ଲୋ ଅପା। କଟି କଟି କଟି।
ହେଲେ ସାଙ୍ଗାତି, କଣ ହେଇଛି ମ? ମୋ ସହିତ କଥା ହବନି, ପୁଣି କଟି ପକଉଛ? ନାଇଁ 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 ନାଇଁ, ସେମିତି ଜମାରୁ କୁହନି ଲୋ, ସେମିତି ଜମାରୁ କୁହନି।
ଆଲେ ଅପା।
ସାଙ୍ଗାତି।
ସେଇ କଥାରେ ନାଇଁ କି ମା।
କଣ ହେଲା?
ଆର୍ ଚଟଣକେ ଆମିଲ ଖଟା ଯେନ୍ତା ସାଙ୍ଗ ରୁଚେ, ଆର୍ ଚଟଣକେ ଆମିଲ ଖଟା ଯେନ୍ତା ସାଙ୍ଗ ରୁଚେ,
ହ୍ୟାଲୋ ସାଙ୍ଗାତି, ଛି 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 ଛି, କଣ ଇଆଡ଼େ ସିଆଡ଼େ କହିଯାଉଛ ମ? ନାଇଁ ନାଇଁ, ସେମିତି ଜମାରୁ କୁହନି। ଯାହା କହିବାକୁ ଚାହୁଁଛ ଏମିତି ଅଙ୍କେଇ ବଙ୍କେଇ ନ କହି ସଫା ସଫା କହିଲେ ସିନା ଜାଣିବି।
ତେବେ ଠିକ ଅଛି ଲୋ ଅପା, ମନ ଧ୍ୟାନ ଦେଇ ଶୁଣ।
ଆଚ୍ଛା, ହଉ ହଉ, ଠିକ ଅଛି। ଯାହା କହିବାକୁ ଚାହୁଁଛ ଜମାରୁ ବିଳମ୍ବ କରନି, ଶୀଘ୍ର ଶୀଘ୍ର କହିଯାଅ।
ଶୁଣ ଶୁଣ ଅପା ସୁନ୍ଦରୀ ଗୋରୀ, କଥା ଶୁଣ ଲୋ ଆମର। ସୁଲ ଯାଇ କରି ସତର ହେଲା ଖୋଜୁଛ କଲା ଭମର। ଶୁଣ ଶୁଣ ଅପା ସୁନ୍ଦରୀ ଗୋରୀ, କଥା ଶୁଣ ଲୋ ଆମର। ସୁଲ ଯାଇ କରି ସତର ହେଲା ଖୋଜୁଛ କଲା ଭମର। ଦିନ ବେଲା ତମେ ଦେଖ ସପନ, କିଏ ସେ ରସିଆ କହ ଗୋ ଧନ। ଦିନ ବେଲା ତମେ ଦେଖ ସପନ, କିଏ ସେ ରସିଆ କହ ଗୋ ଧନ। ତୁମର କଥା ତ ଜାନି ଗଲୁ ନ।
ଆଲେ ସାଙ୍ଗାତି, ତୁମେ ମାନେ କଣ ଯେ କହିବାକୁ ଚାହୁଁଛ? କାଇଁ, ମୁଁ ତ ସେମିତି କିଛି ଜମାରୁ ବୁଝିପାରୁନି।
ସତରେ କି ଲୋ?
ହଁ ହଁ।
ଏ ଅପା ମୋର କହିଦିଅ ସବୁ, ଆମେ ତ ଜାନି ଗଲୁ ନ। ଏ ଅପା ମୋର କହିଦିଅ ସବୁ, ଆମେ ତ ଜାନି ଗଲୁ ନ।
ଆଲେ ସାଙ୍ଗାତି, ସତରେ ସଖୀ, ତୁମେ ମାନେ କଣ ଯେ କହୁଛ? କାଇଁ, ଏମିତି ଅଙ୍କେଇ ବଙ୍କେଇ କହିଲେ ମୁଁ କେମିତି ବୁଝି କହିଲ?
ସତରେ କି ଲୋ?
ସାଙ୍ଗାତି, ଯାହା କହିବାକୁ ଚାହୁଁଛ ଶୀଘ୍ର ଶୀଘ୍ର କୁହ।
ହଁ। ତାହେଲେ ଠିକ ଅଛି ଲୋ।
ହଁ ହଁ।
ଚେହେରା ତୋର ଗୁରା ଗୁରା ଲୋ ମୋର ଅପା, ଚେହେରା ତୋର ଗୁରା ଗୁରା। ଦେଖି କରି ସତେ ମାରୁଛ ଲାଇନ, ଇ ଗାଁ ଯେତେ ଧଙ୍ଗରା। ଚେହେରା ତୋର ଗୁରା ଗୁରା ଲୋ ମୋର ଅପା, ଚେହେରା ତୋର ଗୁରା ଗୁରା। ଦେଖି କରି ସତେ ମାରୁଛ ଲାଇନ, ଇ ଗାଁ ଯେତେ ଧଙ୍ଗରା। ବଗ ପାଶୁରି, ବେଙ୍ଗ ପାଶୁରି, ଚାରିଆଡ଼େ ଭେଣିଆ ଯାଉଛେ କିନ୍ଦରି ଲୋ, ଯାଉଛେ କିନ୍ଦରି।
ଆଲେ ସାଙ୍ଗାତି, ଛି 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 ଛି, ଇଆଡ଼େ ସିଆଡ଼େ ଜମାରୁ କହନି ଲୋ। ଯାହା କହିବାକୁ ଚାହୁଁଛ ସଫା ସଫା କୁହ।
ସଫା ସଫା କହିବୁ?
ହଁ ହଁ।
ଏ ଅପା ମୋର କହିଦିଅ ସବୁ, ଆମେ ତ ଜାନି ଗଲୁ ନ। ଏ ଅପା ମୋର କହିଦିଅ ସବୁ, ଆମେ ତ ଜାନି ଗଲୁ ନ।
ହଁ ଲୋ ଅପା।
ଏ ଶୁଣ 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 ଶୁଣ, ତୁମେ ମାନେ ସେଇ ପଟକୁ ଦେଖିପାରୁଛ ନା ନାଇଁ?
କୋଉ ପଟେ କିଲୋ?
ସେଇ ପଟକୁ ଦେଖୁନ।
ହଁ।
ସେଇ ପ୍ରଜାପତିଟା ଏ ଫୁଲରେ ବସି ପୁଣି ଉଡ଼ି ଉଡ଼ି ଯାଇ ପୁଣି ସେଇ ଫୁଲରେ ବସିଛି।
ହଁ ଲୋ ହଁ।
ଆହା, କି ମନୋରମ ଦୃଶ୍ୟ! ଏମିତିକା ଦୃଶ୍ୟ ଦେଖି ମୋ ଅବୁଝା ମନଟା ଜମାରୁ ବୁଝୁନି ଲୋ।
ସତେ କିଲୋ?
ହଁ ହଁ, ଆଲୋ ଏ ସାଙ୍ଗତେ।
ହଁ ଲୋ ଅପା।
ଅବୁଝା ମନ ମୋ ବୁଝେ ନା, ସାଙ୍ଗତି।
ହଁ ଲୋ।
ଅବୁଝା ମନ ମୋ ବୁଝେ ନା, ଦେଖ ଦେଖ ସଖୀ ମନ ଯାଏ ଲାଖି, ଦେଖି ଉଦ୍ୟାନର ସୁଷମା। ଅବୁଝା ମନ ମୋ ବୁଝେ ନା, ଅବୁଝା ମନ ମୋ ବୁଝେ ନା, ଦେଖ ଦେଖ ସଖୀ ମନ ଯାଏ ଲାଖି, ଦେଖ ଦେଖ ସଖୀ ମନ ଯାଏ ଲାଖି, ଦେଖି ଉଦ୍ୟାନର ସୁଷମା, ସୁଷମା ଲୋ ଏହି ଉଦ୍ୟାନର ସୁଷମା। ବସନ୍ତ ଋତୁ ଆଗମନେ ରଙ୍ଗ ବେରଙ୍ଗର କୁସୁମେ, ବସନ୍ତ ଋତୁ ଆଗମନେ ରଙ୍ଗ ବେରଙ୍ଗର କୁସୁମେ, ଭ୍ରମର ଗୁଣୁ ଗୁଣୁ ସ୍ୱନେ ମନ ହୁଏ ଝୁରି, ମନ ହୁଏ ଝୁରି, ମନ ହୁଏ ଝୁରି ତା ବିନା। ଅବୁଝା ମନ ମୋ ବୁଝେ ନା, ଅବୁଝା ମନ ମୋ ବୁଝେ ନା, ଦେଖ ଦେଖ ସଖୀ ମନ ଯାଏ ଲାଖି, ଦେଖ ଦେଖ ସଖୀ ମନ ଯାଏ ଲାଖି, ଦେଖି ଉଦ୍ୟାନର ସୁଷମା, ସୁଷମା ଲୋ ଏହି ଉଦ୍ୟାନର ସୁଷମା। ଆଲୋ ଏ ସାଙ୍ଗତେ, ଏ ଶୁଣ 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 ଶୁଣ, ଏମିତି ଗପସପ କରୁ କରୁ ସତରେ ବହୁତ ସମୟ ହେଇଗଲାଣି।
ହଁ ଲୋ ହଁ।
ସାଙ୍ଗତି।
ହଁ ଲୋ ଅପା।
ସେପଟେ ମାମୁଁ ମତେ ଅପେକ୍ଷାରେ ଥିବେ। ସାଙ୍ଗତି।
ହଁ।
ତୁମେ ତ ଜାଣିଛ ମୋ ମନର କଥା। ପିଲାଟି ଦିନରୁ ବାପା ମାଙ୍କୁ ହରେଇଛି।
ହଁ ଲୋ ହଁ।
ମାମୁଙ୍କ ଠାରେ ଲାଳନ ପାଳନ ହେଇ ଛୋଟରୁ ବଡ ହେଇଛି।
ହଁ ଲୋ।
ହେଲେ ସଖୀ, ସେପଟେ ମାମୁଁ ମତେ ଦଣ୍ଡ ନ ଦେଖି ବିଚଳିତ ହେଇଯାଉଥିବେ।
ହଁ। ହେଉଥିବେ ଲୋ।
ଏଣୁ ମୁଁ କଣ କହୁଥିଲି କି, ଆସ ଆମେ ସମସ୍ତେ ମିଶି ନିଜ ନିଜ ବାସସ୍ଥାନକୁ ଫେରିଯିବା।
ଠିକ ଅଛି ଅପା।
ସଙ୍ଗାତି।
ଯିବା ତ ନିଶ୍ଚୟ।
ହଁ।
ପୁଣି ଆଉ ଥରେ ଆସିବା ତ?
ଓ, ଏଇ କଥା। ହଉ, ଠିକ ଅଛି। ହେଲେ ସଖୀ, ଆଜି ପାଇଁ ତ ସମୟ ଅନେକ ହେଇଗଲାଣି, ଏଣୁ ଏଠି ଆଉ ଜମାରୁ ବିଳମ୍ବ କରିବାନି। ଚାଲ ଚାଲ, ଶୀଘ୍ର ଶୀଘ୍ର ନିଜ ନିଜ ବାସସ୍ଥାନକୁ ଫେରିଯିବା।
ତେବେ ଠିକ ଅଛି ଲୋ।
ହଉ, ତେବେ ଠିକ ଅଛି।